ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ରତ୍ନବେଦୀରୁ ବାହାରିଥିବା ଶ୍ରୀଜୀଉ ବିଜେ କରିବେ ଯଜ୍ଞବେଦୀକୁ। ସେ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତି ପରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ପିଟାଯାଇ ଚାରମାଳ ଲଗାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନିଆଯିବ। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ବୁଧବାର ଦିନ ବନକଲାଗି ନୀତି ପରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ସହ ଆଡ଼ପ ଅଭଡ଼ା ଭକ୍ତ ପାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପହଣ୍ଡି ସମୟରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସମନ୍ୱୟ ରଖି ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଆଜି ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଆଉ କେତେ ସମୟ ମଧ୍ୟରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯାହା କହିବା ମହାପ୍ରଭୁଙ୍କ ପହଣ୍ଡି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେତେବେଳେ ସନ୍ଧ୍ୟାଦୀପ ଶେଷ ହେଲା, ତାପରେ ଘୋଡ଼ା ଖୋଲାଗଲା, ତାପରେ ଭୋଇ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧା ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁମାନଙ୍କର ପହଣ୍ଡି କରାଯିବ। ଏବଂ ଯାହା କୁହାଯାଏ, ଆଜି ଯେତେବେଳେ ଜନ୍ମବେଦୀକୁ ମହାପ୍ରଭୁ ସେତେବେଳେ ଧାଡ଼ି ପହଣ୍ଡି କରାଯିବ। ଏବଂ ସବୁଠାରୁ ବଡ଼ କଥା ମୁଁ ସୁଦେଷ୍ଣା କହି ରଖେ, ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କର ମହାପ୍ରଭୁଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି, ଯାହାକି ବ୍ୟାରିକେଡ୍ ଭିତରେ ସେମାନେ ଦର୍ଶନ କରୁଛନ୍ତି। ଏବଂ ମୋ ସହିତ ଅଛନ୍ତି ଯିଏକି ଇନଷ୍ଟିଚ୍ୟୁଟ୍ ଦେବବ୍ରତ କର ଅଛନ୍ତି, ଆମେ ଯୁଗବ୍ରତ କର ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା କିଭଳି ଭାବେ ରହିଛି। ଯେହେତୁ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଲା ଯେ କିଭଳି ଭାବରେ ଦିବ୍ୟାଙ୍ଗମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ। ଏବଂ ଆଜି ଆମେ ଯାହା ଦେଖିଲୁ ବ୍ୟାରିକେଡ୍ ଭିତରେ ଦିବ୍ୟାଙ୍ଗ ଦର୍ଶନ କରୁଛନ୍ତି ଏବଂ କ'ଣ ରହିଛି ସବୁ।
ଦେଖନ୍ତୁ, ଏଇ ରଥଯାତ୍ରାରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ଆୟୋଜନ କରାଯାଉଛି, କିନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ଏତେ ଭିଡ଼ ଭିତରେ କୌଣସି ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ଗୋଟେ ଛୋଟ ଇନିସିଏଟିଭ୍ ଯେଉଁଥିରେ ଜିଲ୍ଲା ପୋଲିସ ଆଉ ଜିଲ୍ଲା ପ୍ରଶାସନ ଆଉ ବେୟାରଫୁଟ୍ ଆଉ ସିନିୟର ସିଟିଜେନ୍ ଆମେ ସବୁ ମିଶିକିରି ଗୋଟେ ଷ୍ଟଲ୍ କରିଛୁ। ସେ ଷ୍ଟଲ୍ରେ ଯେଉଁ ଦିବ୍ୟାଙ୍ଗମାନେ ଆସି ରେଜିଷ୍ଟର କରିବେ ନା, ସେ ଷ୍ଟଲ୍ଟା ଆଜିଠାରୁ ସନ୍ଧ୍ୟାସ୍ନାନ ପୂର୍ବ ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସେ ଷ୍ଟଲ୍ରେ ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ କିମ୍ବା 4ଟାରୁ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଭଲେଣ୍ଟିୟର୍ସ ମାନେ ରହିବେ। ସେମାନେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେଉଁମାନେ ଆସିପାରୁନାହାନ୍ତି ଭିଡ଼ ଭିତରକୁ, ତାଙ୍କୁ ଆମର ସ୍ପେଶାଲ ଟ୍ରେଣ୍ଡ ଭଲେଣ୍ଟିୟର ଆଣିକି ଦର୍ଶନ କରିବା ସୁବିଧା କରିବେ। ସେଥିପାଇଁ ଆମକୁ ପୋଲିସ ଆଉ ଜିଲ୍ଲା ପ୍ରଶାସନ ବି ସହଯୋଗ ଦେଉଛି ସ୍ପେଶାଲି ଆଣିବା ପାଇଁ।
ନିଶ୍ଚିତ ଭାବେ ସୁଦେଷ୍ଣା, ଯାହା ଆମେ ବୁଝୁଥିଲେ ବା ଆମ ସହିତ କିଛି ଯେଉଁ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ମହାପ୍ରଭୁଙ୍କର କିଭଳି ଭାବେ ଦର୍ଶନ କରିଛନ୍ତି, ସେ ଯେଉଁ ମହାପ୍ରଭୁ ହେଉଛି ଭକ୍ତ ବତ୍ସଳ, ସବୁବେଳେ ଭକ୍ତକୁ ହିଁ ଡାକିଥାଏ। ଏବଂ ଆଜି ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ, କିଭଳି ଭାବରେ ଥିଲା?
ଆସିପାରିବୁ ବୋଲି କେବେ ଭାବିନଥିଲୁ, ଦେଖିବୁ ବୋଲି ଚିନ୍ତା କରିନଥିଲୁ, ସମ୍ଭବ ହେଲା, ବହୁତ ଖୁସି ଲାଗୁଛି। ବେୟାର ଫୁଟ୍ ଭାଇ ଯାହା କରୁଛନ୍ତି ବହୁତ ଭଲ।
ନିଶ୍ଚିତ ଭାବେ ସୁଦେଷ୍ଣା, ସବୁଠାରୁ ବଡ଼ କଥା ହେଲା ଆମ ସହିତ କିଛି ଛୋଟ ଛୁଆ ଅଛନ୍ତି ଯିଏକି ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି। ମା, କ'ଣ କହିବା, ଆଜି ମହାପ୍ରଭୁଙ୍କ ଦର୍ଶନ କଲ, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି।
କେବେ ଆଶା କରିଥିଲ ମହାପ୍ରଭୁଙ୍କ ଦର୍ଶନ କରିବ ବୋଲି?
ନା।
ଆଜି ତାହା ସମ୍ଭବ ହେଇଛି?
ହଁ।
ନିଶ୍ଚିତ ଭାବେ ସୁଦେଷ୍ଣା, ଆମେ ଯାହା ଦିବ୍ୟାଙ୍ଗମାନଙ୍କ ସହିତ ଯାହା ଆଲୋଚନା କରିଥିଲେ ସେମାନେ କହିବା କଥା ଜୀବନରେ କେବେ ସମ୍ଭବ ହୋଇନଥିଲା, ଆଜି ସମ୍ଭବ ହୋଇଛି। ଏବଂ ଜିଲ୍ଲା ପ୍ରଶାସନ କହିବା ବ୍ୟାରପୁଟର ଆନୁକୂଲ୍ୟ ଯାହା ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ଭିତରେ ସେମାନଙ୍କୁ ସୁରକ୍ଷା ଦିଆଯାଇ ମହାପ୍ରଭୁ ଦର୍ଶନ କରିছে। ଅନ୍ୟପଟେ କହିବା ବ୍ୟାରିକେଡ୍ କରାଯାଇଛି, ଯେହେତୁ ମହାପ୍ରଭୁଙ୍କ ପହଣ୍ଡି କରାଯିବ, ଆଉ କିଛି ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ତିନି ରଥକୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ପୋଲିସ କର୍ଡନ ଭିତରେ ତିନି ରଥ ରହିଛି। ଯେହେତୁ ମହାପ୍ରଭୁଙ୍କୁ ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ କରାଯିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଥାଏ ସେ ଅନୁଯାୟୀ କାର୍ଯ୍ୟ କରାଯାଉଛି। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଏବଂ ଯାହା ଭକ୍ତର ଇଚ୍ଛା ଥାଏ, ଯେଉଁ କୁହାଯାଏ ଆଡ଼ପ ମଣ୍ଡପ ଦର୍ଶନ, ଆଡ଼ପ ମଣ୍ଡପର କୈବଲ୍ୟ କାହାକୁ ମିଳିଥାଏ, ସେଥିପାଇଁ ଭକ୍ତ ଏବେ ମଧ୍ୟ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କର ସେଇ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ଦର୍ଶନ କରିବେ। ଆସନ୍ତାକାଲି ଆଡ଼ପ ଅଭଡ଼ା ପାଇବେ, ଆଡ଼ପ ମଣ୍ଡପ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାସରିଛି। ସେପଟେ ରଥ ପ୍ରସ୍ତୁତ ହୋଇଅଛି, ମହାପ୍ରଭୁଙ୍କୁ ଏଇଠି ବିଦାୟ ଦେବ, ଆଡ଼ପ ମଣ୍ଡପକୁ ଜନ୍ମ ମଣ୍ଡପକୁ ଏଇଠି ରଥ ପ୍ରସ୍ତୁତ ହେଇକି ଅଛି, ମହାପ୍ରଭୁଙ୍କୁ ବିଦାୟ ଦେବ ଏବଂ ଲୋକାରଣ୍ୟ ହୋଇ ଉଠିଛି ମହାପ୍ରଭୁଙ୍କ ଏଇ ପହଣ୍ଡି ଦେଖିବା ପାଇଁ। ଯେହେତୁ କଥାରେ ଅଛି ଆଡ଼ପ ପହଣ୍ଡି ଦେଖିଲେ ଆଉ ପୁଣ୍ୟଜନ୍ମରେ କୋଟି ପୁଣ୍ୟ ମିଳିଥାଏ, ଏଇ ଆଶା ନେଇ ଆଜି ଧାଇଁ ଆସନ୍ତି ଲକ୍ଷ ଲକ୍ଷ ଦର୍ଶନାର୍ଥୀ। ଏବଂ ଆମେ ମଧ୍ୟ ଯାହା ଆଲୋଚନା କରିଥିଲେ କିଛି ଦିବ୍ୟାଙ୍ଗମାନଙ୍କ ସହିତ, ସେ କିଛି ସମ୍ଭବ ହୋଇପାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ମଧ୍ୟ ଯାହା କହିବା କଥା, ଆମେ ଜୀବନରେ କେବେ ମଧ୍ୟ ଦର୍ଶନ କରିନାହୁଁ, କିନ୍ତୁ ଆଜି ଦର୍ଶନ କରିଛୁ ମହାପ୍ରଭୁଙ୍କ। ଏବଂ ଅନ୍ୟପଟେ କହିବା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଏବଂ ଅନ୍ୟପଟେ କହିବା ସମସ୍ତ ଭୋଇ ସେବାୟତ, ଶ୍ରୀମନ୍ଦିର ଯେଉଁ ଦୈତାପତି ସେବାୟତ ସମସ୍ତ ସେବାୟତ ପ୍ରସ୍ତୁତ ହୋଇ ଅଛି। ତେବେ ଚାରମାଳ ମଧ୍ୟ ବନ୍ଧା ଶେଷ ହୋଇଛି। ଆଉ କିଛି ସମୟ ପରେ ମହାପ୍ରଭୁ ଜନ୍ମବେଦୀକୁ ବିରାଜମାନ କରିବେ।
ଧନ୍ୟବାଦ ସୀମାଞ୍ଚଳ। ଆମ ସହିତ ପୁରୀ ଶରଧାବାଳିରୁ ସିଧାସଳଖ ଯୋଡ଼ି ହେଉଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ସେମାନେ ଦର୍ଶନ କରିପାରିବେ। ଏହା ସହିତ ଆଡ଼ପ ମଣ୍ଡପ ବିଜେ କରିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।